ହେଇଯାଇଛି ଦେଖ।
ଇଏ ମୋ ଲାଇନ୍ ବାଲା, ମୁଁ ତାଙ୍କ ଲାଇନ୍।
ଲାଇନ୍ ବାଲି। ଆଉ ଏତିକି ମୁଁ କହିବି ଆମର ଦର୍ଶକମାନଙ୍କୁ ଯେ ଆଜି ପ୍ରିମିୟରରେ ଆପଣମାନଙ୍କୁ welcome କରୁଛି। ଆସନ୍ତୁ, ମୁଭିଟି ଦେଖନ୍ତୁ, ତାପରେ ଆପଣମାନଙ୍କୁ କିଛି କହିବାକୁ ପଡ଼ିବନି। କାରଣ ଆମେ ତ କହିବୁ, କିନ୍ତୁ ଏତିକି ଗୋଟେ କଥା କହିବି ଯେ ବହୁତ ଦିନ ପରେ ଗୋଟେ ଫିଲ୍ମ ଦେଖିଲା, ଗୋଟେ ଫିଲ୍ମଟେ ହେଇଛି ଲାଇନ୍ ବାଲା। ଆମର ଲାଇନ୍ ବାଲାଙ୍କ ଜୀବନ କାହାଣୀକୁ ନେଇକରି, ଯେଉଁ ଲାଇନ୍ ବାଲା ମାନେ ରାତି ଅଧରେ ଉଠିକିରି ନିଜ ଛୁଆ ପିଲାଙ୍କୁ ଛାଡ଼ି ରାତି ଅଧରେ ବାହାରି ଯାଆନ୍ତି ଲାଇନ୍ ଠିକ୍ କରିବା ପାଇଁ। କେଉଁଠି ଖୁଣ୍ଟ ଉପୁଡ଼ିକି ପଡ଼ିଯାଇଥାଏ, କେଉଁଠି ତାର ଉପରେ ଗଛ ପଡ଼ିଯାଇଥାଏ, ତାକୁ କାଟି କୁଟିକିରି ଲାଇନ୍ ଯୋଡ଼ିକିରି ଖୁଣ୍ଟକୁ ପୋତିକିରି ଯେଉଁ ସାହସିକ କାର୍ଯ୍ୟ ସେମାନେ କରନ୍ତି, ବେଳେବେଳେ ତାଙ୍କର ଜୀବନ ବି ଚାଲିଯାଏ। ଏଇ ଫିଲ୍ମରେ ଲାଇନ୍ ବାଲାଙ୍କ ଉପରେ ପୁରା ତାଙ୍କ ଜୀବନ କାହାଣୀକୁ ନେଇକି ଫିଲ୍ମଟି। ଆଉ ସବୁ ଖାଲି ଲାଇନ୍ ବାଲା ନୁହଁ, ମୁଁ ସର୍ବସାଧାରଣ ଲୋକମାନଙ୍କୁ ବି କହିବି, ଦର୍ଶକମାନଙ୍କୁ କହିବି, କାରଣ ଆପଣମାନେ ହେଉଛନ୍ତି ପୁରା ଲାଇଭ୍ ଯାହା କୁହନ୍ତି। ଆପଣମାନେ ଦେଖିଲେ ସବୁ ଜାଣିପାରନ୍ତି, ଆଉ ଆପଣମାନଙ୍କଠୁ ଆମେ ଭୁଲ କେଉଁଟା ଠିକ୍ କେଉଁଟା ଆମେ ଜାଣିପାରୁ। ସେଥିପାଇଁ ମୋର ଆପଣମାନଙ୍କୁ ବିନୀତ ଅନୁରୋଧ, ଆସନ୍ତୁ ଫିଲ୍ମ ଦେଖନ୍ତୁ। ସମସ୍ତଙ୍କୁ ଦିଲ ସେ welcome, ସ୍ୱାଗତ କରୁଛି। ଆଉ ଲାଇନ୍ ବାଲା ଦେଖନ୍ତୁ, ଆଉ ୟା ଦେହରେ ଚରିତ୍ର ମୋର ବଢ଼ିଆ ଅଛି। ଆଉ ମୁଁ ଚେଷ୍ଟା କରୁଛି ମୋ ଚରିତ୍ରଟାକୁ ଭଲରୁ ଭଲ କେମିତି କରିବା ପାଇଁ। ବାକି ରହିଲା ଏଇ ଯେଉଁ ପରିଶ୍ରମ ଆମେ କରିଛୁ, ସେ ପରିଶ୍ରମ କେବଳ ଆପଣମାନଙ୍କ ପାଇଁ, ମୋ ଦର୍ଶକମାନଙ୍କ ପାଇଁ।
ଲାଇନ୍ ସିନେମା କ'ଣ ଡାଇଲଗ ଅଛି ଗୋଟେ କହୁନାହାନ୍ତି ଶୁଣିବା।
ଆଉ ଗୋଟେ ନାଁଟେ ମୋର ସର୍ଟକଟ୍ ଗୋଟେ ଅଛି, ମାନେ ଡାଇଲଗ। ମୋ ନାଁ ବେଲା, ବେଲାଳ ସେନ, ସବୁ ଦେଖେ ସବୁ ଶୁଣେ କିନ୍ତୁ ନୀରବ ରୁହେ, କାହିଁକି ନା ପ୍ରଶ୍ନବାଚକ ଚିହ୍ନ।
ସୁମନ ଭାଇ ଇଲେକ୍ଟ୍ରିକ୍ ଖୁଣ୍ଟିରେ ଚଢ଼ିଛନ୍ତି? ଇଲେକ୍ଟ୍ରିକ୍ ଯୋଉ
ଆ ଦେହରେ ମୁଁ ମାନେ ଯେଉଁ ଭିଲିଆନ ମାନଙ୍କର ସବୁ ତାର, ତାପରେ ବାର ଲାଇଟ୍, ତାପରେ ବଡ଼ ବଡ଼ ଲାଇଟ୍ ସବୁ ଉପାଡ଼ିକି ନେଇଯାଉଛି, ତାର ଫାର ସବୁ ନେଇକି ପଳେଇ ଯାଉଛି, ତାର କାଟିକି ନେଇଯାଉଛି, ସବୁ ବାଲି ଭିତରେ ପୋତି ଦେଉଛି, ଲୁଚେଇ ଦେଉଛି। ଆଉ ତାଙ୍କୁ ଯେତେବେଳେ କିଛି ଜାଣୁଛନ୍ତି ଯେ ସେ ଖେଳଟି ମୁଇଁ କରିଛି, ମୋତେ ମାଲଟି ପିଆଇ ଦେଇକି ମୋଠୁ କଥା ଆଦାୟ କରୁଛନ୍ତି। ତାପରେ ମୁଁ ଦେଉଛି ତାର, କିନ୍ତୁ ପଇସା ତାଙ୍କଠୁ ନେଇକି ଯାଉଛି, ସେମିତି ଦେଉନି।
ଲାଇନ୍ କିଏ କାହାର କାଟୁଛି?
କିଏ କାହାର କାଟୁଛି ସେଟା ଆପଣମାନେ ହଲ୍କୁ ଆସିଲେ ଜାଣିପାରିବେ। ଆଉ ଆପଣମାନେ ଯେଉଁ ଭଳିଆ କାଟୁଛନ୍ତି, ଏ ପ୍ରଭୁ, ଆପଣଙ୍କ ଚାରି ଖୁରାକୁ ଜୁହାର। ମିଡ଼ିଆ ଭାଇମାନଙ୍କୁ ମାନେ ପାରି ହେବ ନାହିଁ। ସିଏ ତ କଟାକଟିରେ ଯୋଡ଼ା ଯୋଡ଼ିରେ ମାଷ୍ଟର, ଆମେ କ'ଣ କାଟିବୁ ଭାଇ? ଆମେ ତ ଯାହା କାଟିବା କଥା ଆମେ ଫିଲ୍ମ ମାଧ୍ୟମରେ ଦେଖେଇଛୁ। ବାକି ରହିଲା ଆମ ଦର୍ଶକମାନେ ଆସନ୍ତୁ, ଖଣ୍ଡେ ଖଣ୍ଡେ ଟିକେଟ୍ କାଟି ଭିତରେ ପଶନ୍ତୁ, ଦେଖନ୍ତୁ ଲାଇନ୍ ବାଲା, ଏଠି ଚାଲିଛି ଠିଆ ପାଲା।
ଲାଇନ୍ ବାଲି ବିଷୟ କ'ଣ କରିବି?
ଆମ ଲାଇନ୍ ବାଲି ବି ଏଥିରେ ବଢ଼ିଆ ଚରିତ୍ରଟେ କରିଛନ୍ତି। ମୁଁ ଚାହିଁବି ସିଏ ତାଙ୍କ ଦ୍ୱିପଦ କହିବେ। କୁହ ଲାଇନ୍ ବାଲି, ତମେ କୁହ କ'ଣ ଏଥିରେ କ୍ୟାରେକ୍ଟର କ'ଣ କରିଛ?
ଏଇ ରେକର୍ଡ଼ିଂ କଲେ ସାମ୍ବାଦିକ ଭାଇମାନଙ୍କର ନେବ।
ହଁ।
ଜୟ ଜଗନ୍ନାଥ। ମୁଁ ସସ୍ମିତା ମହାରଣା। ମୁଁ ଏ ଲାଇନ୍ ବାଲା ଫିଲ୍ମରେ ଗୋଟେ ରୋଲ୍ କରିଛି, ଯେଉଁଟାକି ଲାଇନ୍ ବାଲା ଉପରେ ଯେଉଁ ହେଉଥିବା ଅତ୍ୟାଚାର, ଯେଉଁ ଲାଇନ୍ ବାଲା ମାନେ ଆମର ଆମ ସେବାରେ ସେ ଗାଁ ଗହଳିକି ଯାଉଛନ୍ତି କି ସହରାଞ୍ଚଳକୁ ଯାଉଛନ୍ତି, ବସ୍ତି ଏରିଆକୁ ଯାଉଛନ୍ତି, ସିଏ ଆମମାନଙ୍କ ସେବାରେ ନିଯୁକ୍ତ ଅଛନ୍ତି, କିନ୍ତୁ ତାଙ୍କ ପ୍ରତି ହେଉଥିବା ଅକଥନୀୟ ଅତ୍ୟାଚାର, ସେଇ ଉପରେ ଏଇ ସିନେମାଟି ଆମର ସାର୍ ସୁଶାନ୍ତ ସାର୍ ଯିଏ ଅଙ୍ଗେ ନିଭେଇଛନ୍ତି, ସତ୍ୟ ଘଟଣା ଉପରେ ଏ କାହାଣୀଟି ହେଇଛି। ତେଣୁ ମୋ ରୋଲ୍ଟା ଅଛି ଯେଉଁ ଆମର ଗାଁ ଗହଳିରେ ଯେଉଁ ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି ନା, ଲାଇନ୍ ବାଲା ଏଠି ଯାଇଛି, 10-15 ଦିନ ଲାଇନ୍ ନାହିଁ, କଟିଯାଇଛି, ସିଏ ଆମ ସେବାରେ ଯାଇଛି, ଆମକୁ ଘରର ବିଜୁଳି ଆଲୁଅ ଦେବ, ଆମକୁ ମାନେ ସହଯୋଗ କରିବା ପାଇଁ, କିନ୍ତୁ ତାଙ୍କ ରାଗଟା ସେ ଲାଇନ୍ ବାଲାଙ୍କ ଉପରେ ହିଁ ଫୁଟୁଛି। ତାର କ'ଣ ଦୋଷ? ସିଏ ତ ଯାଇଛି ଆମ ସେବା କରିବା ପାଇଁ, ଆମ ତା ଡ୍ୟୁଟି କରିବା ପାଇଁ। କିନ୍ତୁ ଏଇ ଯେଉଁ ଗାଁ ଗହଳି ସ୍ତ୍ରୀ ଲୋକମାନେ ତାକୁ କ'ଣ କରୁଛନ୍ତି? ଖୁଣ୍ଟିରେ ଚଢ଼ି ଯାଇଛି, ତାକୁ ଏଇ ତଳ ପଟୁ ଥାଇକିରି ବାଉଁଶରେ ବାଡ଼ଉଛନ୍ତି, ତାକୁ କେଞ୍ଚୁଛନ୍ତି, ତାକୁ ବହୁତ ଅତ୍ୟାଚାର କରୁଛନ୍ତି। ଲାଷ୍ଟକୁ ଯେତେବେଳେ କେସ୍ ବାସ୍ ଦେବାକୁ ଯାଉଛନ୍ତି, ଥାନା ଫାନି ହେଉଛି, ସେତେବେଳେ ଗୋଟେ ସ୍ତ୍ରୀ ଲୋକଟେ କ'ଣ କରୁଛି ନା, ଦେଖୁଛି ଯେ ମୁଁ ଏଠି ଭୁଲ କରିଛି, ପାରିବିନି କି ତାଙ୍କ ଗାଁ ଲୋକମାନେ, ସିଏ କ'ଣ କରୁଛନ୍ତି, ତାଙ୍କ ଘରର ସ୍ତ୍ରୀ ଲୋକମାନଙ୍କୁ ଆଗକୁ ଆଣିକି ବଞ୍ଚିବା ପାଇଁ, ରକ୍ଷା ପାଇଯିବା ପାଇଁକା ଚେଷ୍ଟା କରୁଛନ୍ତି। କ'ଣ ନା ହାରାସମେଣ୍ଟ କେସ୍ ଦେଉଛନ୍ତି ଯେ ଗୋଟେ ଲେଡ଼ିଜ୍, ତେଣୁ ଜିତିବ କେମିତି, ସେଠୁ ପାରି ହେଇକି ଆସିବ ନା, ଇଜ୍ଜତ ଉପରେ କଥା କହି ଯେ ଲାଇନ୍ ବାଲାଟି ଆମ ଘର ଭିତରକୁ ଆସିଲା, ଆମକୁ ଏମିତି କଲା, ସେମିତି କଲା, ଖରାପ ବ୍ୟବହାର କଲା, ମିସବିହେଭ୍ କଲା। ଆକ୍ଚୁଆଲି ପ୍ରକୃତରେ କ'ଣ ଏଇଟା ସତ?
ଗୋଟେ ଜନଗହଳି ଭିତରକୁ ଯାଇ, ଗ୍ରାମ ଭିତରକୁ ଯାଇ ଯେଉଁ ଲାଇନ୍ ବାଲାଟି ସେ ତାର ମିଟର ରିଡ଼ିଂ କରୁଛି, ଟଙ୍କା କଲେକ୍ସନ୍ କରିବାକୁ ଯାଉଛି, ସେ ଯାଉଛି ପ୍ରକୃତରେ ଗୋଟେ ହାରାସମେଣ୍ଟ କରିବା ପାଇଁକା? ଏଇଟା କ'ଣ ସତ କଥା କି? କିନ୍ତୁ ସେଇଟା ନୁହେଁ। ତା ବାଦେ ଏଇ ଯେଉଁ 8-10 ଜଣ ଲାଇନ୍ ମ୍ୟାନ୍ ମାନେ ମରିଲେ, ଭାରି ଦୁଃଖଦାୟକ କଥା। ଆପଣଙ୍କର ରାଗ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଉପରେ ଅଛି, ଆପଣ ସେଠିକି ଯାଆନ୍ତୁ ନା, ସେଠି ଆପଣ ରାଗ ସୁଝାନ୍ତୁ। କିନ୍ତୁ ଆପଣମାନେ ଯେଉଁ ଲାଇନ୍ ବାଲାଙ୍କ ଉପରେ ଏତେ ଅତ୍ୟାଚାର କରୁଛନ୍ତି, ସେ ଗୋଟେ 10-15 ହଜାର 20 ହଜାର ଭିତରେ ଦରମା ପାଉଥିବେ, କେତେ ପାଉଥିବେ ଭାଇ? ଆପଣ ତାଙ୍କୁ ଏତେ ଇଏ କରୁଛନ୍ତି। ଯେଉଁ ତାରି ଉପରେ ଆମ ସାର୍ ଯେଉଁ ସିନେମାଟି କରିଛନ୍ତି, ଆପଣ ଏଇଟା ଆମର ଗୋଟେ ମେସେଜ, ଲୋକମାନଙ୍କ ପ୍ରତି ମେସେଜ।
ଆଚ୍ଛା, ଦର୍ଶକଙ୍କୁ କ'ଣ କହିବ ଏ ଫିଲ୍ମ ମାନେ ଦେଖିବା ଦରକାର ନା ନାହିଁ? ଆମ ଦର୍ଶକଙ୍କୁ ସେଇଆ କୁହନ୍ତୁ ଯେ ଫିଲ୍ମଟି ଦେଖିବା ପାଇଁ ଆସିବେ ନା ଆସିବେନି? ହଁ, ମୋର ତ ବର୍ତ୍ତମାନ ହୁକ ପଡ଼ି ସାରିଛି, ଦେଖୁନ ଚଢ଼ି ଯାଇଛି ଖୁଣ୍ଟରେ। ଆଉ ଆପଣମାନେ ବି ଆସନ୍ତୁ, ଏ ହଲ୍ ଭିତରେ ଲାଇନ୍ ବାଲା ଫିଲ୍ମ ଦେଖନ୍ତୁ। ଆଉ ଆପଣମାନଙ୍କର ଯେଉଁ ତାର ଛିଣ୍ଡି ଯାଇଛି ତାକୁ ଜଏଣ୍ଟ କରିଦିଅନ୍ତୁ। ରହିଲି, ଲାଗିଛି ଆଉ ରହିଲି ବାଲିକେ ରହିଲି।
ଆମ କରେଣ୍ଟ ତ ଲାଗିଯାଇଛି, ଆଉ କନେକ୍ସନ୍ ଲାଗିଗଲାଣି, ଆମ କନେକ୍ସନ୍ ଲାଗିଗଲାଣି।